ସାମ୍ନାକୁ ଆସିଲା ସ୍ମାର୍ଟ ସିଟିର ସ୍ମାର୍ଟ ଚେହେରା। ଆଜି ସକାଳେ ଅସରାଏ ବର୍ଷାରେ ବେହାଲ ହୋଇଛି ରାଜଧାନୀ ଭୁବନେଶ୍ୱର। ବର୍ଷା ଅସରାଏରେ ଭୁବନେଶ୍ୱରର କିଛି ଅଞ୍ଚଳରେ ସୃଷ୍ଟି ହୋଇଥିଲା କୃତ୍ରିମ ବନ୍ୟା ପରିସ୍ଥିତି। ବିଭିନ୍ନ ଛକରେ ପାଣି ଜମିଥିଲା। ଆଜି ଥିଲା ପବିତ୍ର ଜନ୍ମାଷ୍ଟମୀ। ଜନ୍ମାଷ୍ଟମୀରେ ଇସ୍କନ ମନ୍ଦିରରେ ଜମିଥିଲା ଶ୍ରଦ୍ଧାଳୁଙ୍କ ଭିଡ଼। ମାତ୍ର ଏହି ଭିତରେ କିଛି ସମୟର ବର୍ଷା ପରେ ସେଠାରେ ଅଣ୍ଟାଏ ଲେଖାଏଁ ପାଣି ହୋଇଯାଇଥିଲା ଏବଂ ପାଖରେ ଥିବା କାର୍, ବାଇକ୍ ଭାସିବାରେ ଲାଗିଥିଲା। ଏହା ସହ ଅନେକ କଲୋନୀରେ ମଧ୍ୟ ଆଣ୍ଠୁଏ ଲେଖାଏଁ ପାଣି ଦେଖିବାକୁ ମିଳିଥିଲା, ଯାହାଫଳରେ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଥିଲେ।